ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ। ଦେଖି ଉଦର ଭାର ରବି ସନ୍ତାନ ଭାବେ ବିହୁର ଯେ, ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ କହ ଜାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଇଲେ ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶେ।
ମାତା
କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅପା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କି ବା ଅପମାନ ହେ, କୁହ କୁହ ଲକ୍ଷ୍ମଣ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ। ବନେ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ। ତେଣୁ ରଥ କାନନ ଭ୍ରମଣ କରି ଯିବା କ୍ଷଣି। କହୁଥିଲ ମୋ ଭାଇକୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ହରଷ ମନ ସୁସଜ୍ଜିତ କରି ଆମ୍ଭେ ଧରି ଚାନ୍ଦନ। ମାତା, ବିଳମ୍ବ ଆଉ ନ କର, ଉଛୁ ରହେଉଛି ବେଳ ମା, ଉଛୁ ରହେଉଛି ବେଳ, ପହଞ୍ଚିବା ସେହି ସ୍ଥାନ ହରଷ ମନ। ବ୍ରହ୍ମର୍ଷି ଋଷିଙ୍କୁ ଦେଖି ପବିତ୍ର ହୋଇବ ଆଖି ମା, ପବିତ୍ର ହୋଇବ ଆଖି, କୁମାରୀ ମାନଙ୍କ ସଙ୍ଗେ ହୋଇ ମିଳନ, ଚାରିଦିନ ଆସିବା ଫେରି। ନିର୍ଦ୍ଦୟ ହୋଇଲେ ପ୍ରଭୁ ସରିଲା ଶିରୀ। ମାତା, ତେବେ ଆସନ୍ତୁ ମାତା।
ଲକ୍ଷ୍ମଣ, ତେବେ ଚାଲ ଲକ୍ଷ୍ମଣ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ଏଇ ଦେଖ ମାତା। ଲକ୍ଷ୍ମଣ ବୋଇଲେ ଜନନୀ ପଞ୍ଚବାଟିକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ। ମାତା, ଏହିଠାରେ ଖଳ ଭୂଷଣ ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ। ଏହା କହି ସୌମିତ୍ରୀ ଯେ ରଥ ଚଞ୍ଚଳ ନେଲେ, ଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ